ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ଏମିତି ସ୍କୁଲ ରହିଛି ଯେଉଁଠି ଶିକ୍ଷାଦାନ ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଗୋଟିଏ ଗୃହରେ ବସିଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ରାଜ୍ୟ ପ୍ରାଥମିକ ଶିକ୍ଷାର ଏ ହେଉଛି ବିକଳ ଚିତ୍ର। ଗୋବିନ୍ଦପୁର ସ୍କୁଲରେ ବର୍ଷ ବର୍ଷ ଧରି ଏମିତି ଭାବେ ଚାଲିଛି ପାଠପଢ଼ା। ଫଳରେ ପାଠ ପଢ଼ିବା ବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତୀ ଶିଶୁ।
ପ୍ରୀତମ ଦାସ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ସପ୍ତମ।
ତୁମ ସ୍କୁଲରେ କ'ଣ ଅସୁବିଧା ରହିଛି ଟିକେ କହିବ?
ସାର୍ ନାହାନ୍ତି ସ୍କୁଲରେ, ଆଉ କ'ଣ କୋଠରୀ ନାହିଁ ସ୍କୁଲରେ, ଆଉ ପାଇଖାନା ଗନି ଝିଅ ଛୁଆ ଆଉ ପୁଅ ଛୁଆ ଯାଉଛନ୍ତି ଗୋଟିଏ ପାଇଖାନାରେ, ଆଉ କ'ଣ ସାର୍ ନା ସାର୍ ସମସ୍ତେ ଗୋଟେ କ୍ଲାସ୍ର ଷଷ୍ଠ ସପ୍ତମ ଗୋଟେ କ୍ଲାସ୍ରେ ରହୁଛନ୍ତି।
Gura Majhi, in charge headmaster, Gobindapur UG UP. ଆମ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, ଶିକ୍ଷକର ଅଭାବ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ଆଉ
ସ୍କୁଲରେ ଶ୍ରେଣୀ ଗୃହ ନାହିଁ, କେମିତି ପିଲାମାନେ ପାଠ ପଢ଼ୁଛନ୍ତି?
ଆମ ରୁଟିନ୍ ଅନୁସାରେ 3 ଜଣ ଶିକ୍ଷକ ଆଡ଼ଜଷ୍ଟମେଣ୍ଟ କରିକି ପଢ଼ାଉଛୁ। ଆଉ
ଘର ନାହିଁ, କେମିତି ବସି ସେମାନେ ପାଠ ପଢ଼ୁଛନ୍ତି?
ଯେଉଁଦିନ ଆମର ପିଲା ଅଧିକ ହେବେ, ଆମେ ଗୋଟେ କି ଦୁଇଟା କ୍ଲାସ୍ ଅଲଗା କ୍ଲାସ୍ରେ, ଯେଉଁ ସିଙ୍ଗିଲ୍ କ୍ଲାସ୍ ଅଛି, ଶ୍ରେଣୀ ପିଲା ବସୁଛନ୍ତି, ସେଠି ନେଇକି ଆମେ ଗୋଟେ କି ଦୁଇଟା କ୍ଲାସ୍ ଆଡ଼ଜଷ୍ଟମେଣ୍ଟ କରୁଛୁ।
ଏ ବିଦ୍ୟାଳୟରେ ମୋଟ 141 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। 8 ଗୋଟି ଶ୍ରେଣୀଗୃହ ଏବଂ ସେହି ଅନୁସାରେ ଶିକ୍ଷକ ରହିବା ଆବଶ୍ୟକ। କିନ୍ତୁ ଏଠାରେ ରହିଛି 3ଟି ଶ୍ରେଣୀଗୃହ ଆଉ ଅଛନ୍ତି 3 ଜଣ ଶିକ୍ଷକ। ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ, ଦ୍ୱିତୀୟ ଗୃହରେ ଷଷ୍ଠରୁ ସପ୍ତମ ଏବଂ ତୃତୀୟ ଗୃହରେ କେବଳ ଅଷ୍ଟମ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି। ଅନ୍ୟପଟେ 141 ଜଣ ପିଲାଙ୍କ ପାଇଁ ମାତ୍ର ଗୋଟିଏ ଭଙ୍ଗା ଶୌଚାଳୟ ରହିଛି, ଯେଉଁଠି ପୁଅ ଝିଅ ସମସ୍ତଙ୍କୁ ଯିବାକୁ ପଡୁଛି। ସ୍କୁଲ କମିଟି ତଥା ଶିକ୍ଷକ ଶ୍ରେଣୀଗୃହର ନୂଆ ବିଲ୍ଡିଂ ପାଇଁ ବ୍ଲକ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଏନେଇ ବାରମ୍ବାର ଜଣାଇ ଆସୁଥିଲେ ସୁଦ୍ଧା ଏଥିପ୍ରତି କାହାର ନିଘା ନାହିଁ। ସ୍କୁଲକୁ 47 ବର୍ଷ ପୂରି ଯାଇଥିଲେ ମଧ୍ୟ ଏହି ଅଞ୍ଚଳର ପିଲାମାନେ ଏଠାରେ ପାଠ ନ ପଢ଼ି ଅନ୍ୟତ୍ର ପାଠ ପଢ଼ିବା ପାଇଁ ଯାଉଛନ୍ତି। ଅନ୍ୟପଟେ ସିମୁଳିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନେଇ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
80 ପିଲାଙ୍କ ଭିତରେ ଗୋଟିଏ ଶିକ୍ଷକ, ସେ ଶିକ୍ଷକ ପାଠ ପଢ଼ାଇ ପାରୁନି। ତେଣୁକରି ଆସିବାର ପିଲାମାନେ ଏଇଥିପାଇଁ ସ୍କୁଲକୁ ଆସୁନାହାନ୍ତି। ତୃତୀୟ ଆଉ ଗୋଟେ କଥା, ମେଜର କଥା ହେଉଛି ଯେ ଏଠି ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତିକରଣ କରିବା ପାଇଁ ଆମ ପାଖରେ ମାତ୍ର ଅଧା କିଲୋମିଟର ଦୂରରେ ଗୋଟେ ମଡ଼େଲ ସ୍କୁଲ ବନାଯାଉଛି, ଯେଉଁ ମଡ଼େଲ ସ୍କୁଲର ପିଲାମାନେ ପାଠ ପଢ଼ିବେ ଆଉ ତାଙ୍କର ଫ୍ୟୁଚର ବଦଳିବ। ବେସ୍ ପିଲର ତ ଠିକ୍ ନାହିଁ, ଏମାନେ ମଡ଼େଲ ସ୍କୁଲରେ ଯାଇକି ପାଠ କ'ଣ ପଢ଼ିବେ? ଏ ବ୍ୟବସ୍ଥା କେମିତି କରାଯାଉଛି? ଆମର ସବୁଠାରୁ ବଡ଼ କଥା ହେଉଛି, ଆମେ ବଡ଼ ଦାବି ରଖୁଛୁ ଯେ ଆଜକୁ 15 ବର୍ଷ ଧରିକି ଏଇଭଳି ବ୍ୟବସ୍ଥା ଚାଲିଛି। ଆମେ ବିଓଙ୍କୁ କହିଛୁ, ଡିଓଙ୍କୁ କହିଛୁ, ରାଜନୈତିକ ନେତାଙ୍କୁ କହିଛୁ, ଶିକ୍ଷା ବିଭାଗର ଯିଏ ସଚିବ, ଆଡ଼ିସନାଲ୍ ସଚିବ ଯିଏ ଥିଲେ ତାଙ୍କ ପାଖରେ ଏ ଖବର ଅଛି, କିନ୍ତୁ ଆଜିକେ କିଛି ସୁଧୁରିଲା ନାହିଁ। ଆଉ ଗୋଟେ କଥା ଖବର ଏବେ ଅଛି, 2 ମାସ ପରେ, ଏଇ ମାସେ 2 ମାସ ଭିତରେ ଏ ଯେଉଁ 3 ଜଣ ଟିଚର ଅଛନ୍ତି, ସେ 3 ଜଣ ଟିଚର 2 ଜଣ ଟିଚରଙ୍କର ପ୍ରମୋସନ୍ ହେଇଛି ଆଉ ସେ ଏଠୁ ଯିବେ। ତାପରେ ଏ ସ୍କୁଲ ଚାଲିବ କେମିତି? ଏ କେଉଁ ଅବସ୍ଥାରେ ଅଛି? ଏହା ହିଁ ଅସୁବିଧା।
ମୁଁ Shri Lambodar Singh, ABO cum Simulia, ABO cum BRCC Simulia block. ନିଶ୍ଚିତ ଭାବରେ ପିଲାମାନେ ବସିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ସେମାନେ ଅସୁବିଧା ଭୋଗ କରୁଥିବେ। ଅଦ୍ୟାବଧି ଆମେ ଯେତେବେଳେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ମାନ ଦିଆଯାଉଥିଲା, ସେତେବେଳେ ହୁଏତ କୌଣସି କାରଣବଶତଃ ବିଲ୍ଡିଂ ଦିଆଯାଇପାରିନାହିଁ, ତାହା ତ ମୁଁ ଜାଣିନାହିଁ, ଯାହା ବି ହେଉ। କିନ୍ତୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଆମର ବିଲ୍ଡିଂକୁ ଆମେ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରାଜକୁ ଆମେ ହସ୍ତାନ୍ତର କରିଦେଇଛୁ। ଯଦି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥାଏ, ତାହେଲେ ପଞ୍ଚାୟତିରାଜ ବିଭାଗକୁ ସେମାନେ ଯୋଗାଯୋଗ କରି GPDP ମାଧ୍ୟମରେ ମଧ୍ୟ ସେମାନେ ବିଲ୍ଡିଂର ବ୍ୟବସ୍ଥା କରିପାରିବେ ଏବଂ।
ତେବେ ଦେଖିବାକୁ ବାକି ରହିଲା କେବେ ଗୋବିନ୍ଦପୁର ସ୍କୁଲର ଅବସ୍ଥା ସୁଧୁରୁଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।